ସୂଚନାଯୋଗ୍ୟ ଯେ ଗତ ନଭେମ୍ବର 21 ତାରିଖ ରାତିରେ ନାବାଳକ ପିଲାଙ୍କୁ ପ୍ରଲୋଭିତ କରି ସୁଦୂର ଚେନ୍ନାଇକୁ ନେଇଯିବା ଘଟଣା ଦେଖିବାକୁ ମିଳିଛି। ଟାଟା କମ୍ପାନୀର ଆସ୍ପାୟାର ନାମକ ଏନ୍ଜିଓ ସଂସ୍ଥା ପକ୍ଷରୁ ଯୋଡ଼ା ବଡ଼ବିଲ ଅଞ୍ଚଳରେ ଅଧିକାଂଶ ସମୟରେ ଶିଶୁ ଶ୍ରମିକ ଓ ବାଲ୍ୟ ବିବାହ ରୋକ ଲଗାଇବା ଲାଗି ସଦା ସର୍ବଦା କାମ କରିଆସୁଛନ୍ତି। ଗତ 21 ତାରିଖ ରାତିରେ ବସ୍ ଯୋଗେ କିଛି ଦଲାଲ ନାବାଳକଙ୍କୁ ଚେନ୍ନାଇ ନେଇ କାମ କରିବାକୁ ନେଉଥିବା ବେଳେ ଖବର ପାଇ ଆସ୍ପାୟାର ଏନ୍ଜିଓର ସଦସ୍ୟ ପହଞ୍ଚି ଦଲାଲ ସମେତ ନାବାଳକକୁ କାବୁ କରିଥିଲେ। ଏହାପରେ ବଡ଼ବିଲ ପୋଲିସକୁ ଖବର ଦେଇଥିଲେ। ବଡ଼ବିଲ ପୋଲିସ ପହଞ୍ଚି ନାବାଳକ ଓ ଜଣେ ଦଲାଲକୁ ଧରିବାରେ ସକ୍ଷମ ହୋଇଥିଲା। ଏହାପରେ ଏହି ଘଟଣା ପ୍ରଘଟ ହେଲା ପରେ ବଡ଼ବିଲ ପୋଲିସ ବଡ଼ବିଲରେ ଖୁବ୍ ସତର୍କତା ଅବଲମ୍ବନ ପୂର୍ବକ ନିଜର ସର୍ଚ୍ଚ ଅପରେସନକୁ ବ୍ୟାପକ କରିଛି। ଜଣେ ନାବାଳକର ମାଙ୍କ ଲିଖିତ ଅଭିଯୋଗକୁ ଭିତ୍ତି କରି ବଡ଼ବିଲ ପୋଲିସ ଦୁଇଜଣ ଦଲାଲ ଅବିନାଶ ବାହାଦୁର ଓ ଦିଲ୍ଲୀପ ବରାଳଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ନାବାଳକକୁ ମଧ୍ୟ ଉଦ୍ଧାର କରାଯାଇଛି। ଆଗରୁ ଚେନ୍ନାଇକୁ କାମ କରିବା ଆଶାରେ ଯାଉଥିବା ନାବାଳକ ପିଲାମାନଙ୍କୁ ଉଦ୍ଧାର କରିବା ପ୍ରକ୍ରିୟା ପୋଲିସ ଆରମ୍ଭ କରିଛି ବୋଲି ବଡ଼ବିଲ ଥାନାର ଭାରପ୍ରାପ୍ତ ଅଧିକାରୀ ଆଇଆଇସି ସୁଶାନ୍ତ ଦାଶ ସୂଚନା ଦେଇଛନ୍ତି।
ପିଏଚଡିର ନେବା ପାଇଁ ଆଣିଥିଲି।
ପିଏଚଡି ନେବା ପାଇଁ କୁଆଡ଼େ ନେବା ପାଇଁ ଆସିଥିଲୁ?
ମୁଁ ପୁରୀକୁ ନେବା ପାଇଁ ଆଣିଥିଲି।
ପୁରୀ କୋଉ କାମରେ?
Paper company.
କୋଉ ପେପର?
ଏଇ ଯୋଉ ନ୍ୟୁଜ୍ ପେପର।
କୋଉ ନ୍ୟୁଜ୍ ପେପର?
ଏଇ ଯୋଉ ଆସୁଛି ଯୋଉ ନ୍ୟୁଜ୍ ପେପର।
କୋଉ ନ୍ୟୁଜ୍ ପେପର? ସେଟା ନାଁ ଥିବ ନା?
ମୁଁ ଜାଣିନି ଆଜ୍ଞା।
ତୁ ଜାଣିନୁ, ଡାଇରେକ୍ଟଲି ନେବା ପାଇଁ ପଳେଇ ଆସିଛୁ?
ମୁଁ ଜାଣିନି।
ତୁ ଭାଇ ଚେନ୍ନାଇ ନେଇକି ଯାଉଛୁ, ମିଛ କହନି। ହେଲା?
ମୁଁ ଜାଣିନି।
ତୁ ଚେନ୍ନାଇ ନେଇକି ଯାଉଛୁ। ସବୁ ପିଲା କୋଉଠି ଅଛି ତୁ ଡାକ, ତୁ ଡାକ।
ତୋ କମ୍ପାନୀର କାର୍ଡ କାଇଁ? ତୋ କମ୍ପାନୀ କାର୍ଡ କାଇଁ?
ମୁଁ ଜାଣିନି।
ଆଉ କାର୍ଡ ଜାଣିନୁ ହେଲେ କେମିତି ନେଇକି ଯିବୁ?
ହଁ, ଇଏ ହିଁ ଅଛି ରୋଶନ ଭାଇ ଫୋନ।
ଇଏ।
ଆପଣଙ୍କ ନାଁଟା ସାର୍?
ଆଜ୍ଞା, ମୋ ନାଁ ରାଜେଶ ଲାଗୁରି।
କେମିତି କ'ଣ ଆଜି ପିଲାମାନଙ୍କୁ ଆଜି ଯେଉଁ ଧରା ପଡ଼ିଛନ୍ତି ପିଲା, 18 ବର୍ଷରୁ କମ୍ ଶ୍ରମିକମାନେ ଯେଉଁ କାମ କରିବାକୁ ଯାଉଥିଲେ ଆମର ଚେନ୍ନାଇକୁ, କେମିତି କ'ଣ ତାଙ୍କୁ ଧରି ପାରିଲେ, ସେ ବିଷୟରେ କହିବେ କି?
ଆଜ୍ଞା, ଏଇଟା ଆମେ ଯେଉଁ ସଚେତନ କରାଉଥିଲୁ, ଆପଣ ତ ଦେଖିଥିଲେ କି ଆମ ଶିକ୍ଷା ସଚେତନ ରଥ ପୁରା ବଡ଼ବିଲ ମ୍ୟୁନିସିପାଲିଟି ଏରିଆରେ ଆମେ ପୁରା ସଚେତନ କରାଉଥିଲୁ। ତାହା ବାବଦରେ ଆମର ଯେମିତି RBC ଚାଲୁଛି, ଆପଣ ଯୋଡ଼ାରେ ଆମର ରେସିଡେନ୍ସିଆଲ ବ୍ରିଜ୍ କୋର୍ସ ଚାଲିଛି, ସେଠିକାର ଆମର ଟିଚର ଜଣେ ଫୋନ୍ କଲେ କି ସାର୍, ଆପଣଙ୍କର ଏରିଆରୁ କିଛି ପିଲା ଯାଉଛନ୍ତି ଆଉ ବସ୍ ଷ୍ଟାଣ୍ଡରେ। ଆମେ ଫାଷ୍ଟ ତ ଆମକୁ ପୁରା ସଠିକ୍ ଇନଫର୍ମେସନ୍ ମିଳିଲାନି କି ପିଲା କେଉଁଠିକାର ଅଛନ୍ତି। ତାପରେ ତାଙ୍କୁ ଆଉ ଥରେ ପଚାରିଲେ, ତାଙ୍କର ମା ଆମ ଟିଚରକୁ ଫୋନ୍ କରିଥିଲେ କି ଆମ ପିଲାମାନେ ଯାଉଛନ୍ତି ଆଉ ଟିକେ ଅଟକାଅ। ତ ଆମେ ବହୁତ ଚେଷ୍ଟା କଲୁ, କିନ୍ତୁ ଅଟକେଇ ପାରୁନୁ।
କେତେ କେମିତି ପିଲା ଥିଲେ? କେତେ ଜଣ ପିଲା ଥିଲେ?
ତାଙ୍କୁ କହିବା ଅନୁସାରେ 14 ଜଣ ପିଲା ଏମିତି ଥିଲେ ଯେଉଁମାନେ ଅଣ୍ଡର 18 ଥିଲେ ସେମାନେ। ତାପରେ ଆମେ ଯୋଗାଯୋଗ କଲା ପରେ ଯାଇକି ତାଙ୍କୁ ରେସ୍କ୍ୟୁ କରାଗଲା। ପୁଲିସ ସେଇଠି ପହଞ୍ଚି ଯାଇଥିଲେ। ଆଉ ଆପଣ ଦେଖିଥିବେ, ଏଇ ଯେଉଁ ଗୋଟେ ଛୁଆ ବସିଛି, ତାର ବି 17 ଏଜ୍ ଅଛି। ଆଉ ଯିଏ ମେନ୍ ଅଭିଯୁକ୍ତ ଯିଏ ଅଛି ଅବିନାଶ, ସିଏ କିନ୍ତୁ ଫେରାର ହେଇଯାଇଛି, ତାର ମାନେ ଖୋଜ ହେଇପାରୁନି।
ତା ଘର କେଉଁଠି ଜଣା ପଡ଼ିଛି ତା ଘର ଅବିନାଶର?
ନା, ସେଇଟା ବି ଜାଣିପାରୁନି, କିନ୍ତୁ ଯାହାକୁ ନେଇକି ଯାଉଥିଲେ ତାଙ୍କ ମା କହିଲେ କି ସେ ଅବିନାଶ ଆମ ପିଲାମାନଙ୍କୁ ଡାକିକି ନେଇଯାଉଥିଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା, ଧନ୍ୟବାଦ।
କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।